ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଗତ କିଛି ଦିନ ତଳେ ଅଲିଉଡ଼ର ଲୋକପ୍ରିୟ ହିରୋ ହିରୋଇନ୍ ସବ୍ୟସାଚୀ ଓ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ରାଜସ୍ଥାନରେ ବିବାହ କରିଛନ୍ତି। ରାଜସ୍ଥାନରେ ରହି ବିବାହ କରିଥିଲେ ମଧ୍ୟ ସେ ଓଡ଼ିଆ ଘରର ରୀତିନୀତି ନିୟମ ଅନୁଯାୟୀ ବିବାହ କାର୍ଯ୍ୟ ଶେଷ କରିଛନ୍ତି। ତାଙ୍କ ବାହାଘରରେ ଉଭୟଙ୍କ ପରିବାର ଲୋକ କେବଳ ସେଠାରେ ଉପସ୍ଥିତ ଥିଲେ। ଏହାପରେ ସେ ଓଡ଼ିଶାକୁ ଫେରିଛନ୍ତି ଏବଂ ଭୁବନେଶ୍ୱରରେ ତାଙ୍କ ରିସେପସନ୍ ପାର୍ଟି ରଖିଥିଲେ। ତାଙ୍କ ରିସେପସନ୍ ପାର୍ଟିରେ ଅଲିଉଡ଼ର ଅନେକ ସୁପରଷ୍ଟାରମାନେ ସେଠାରେ ଉପସ୍ଥିତ ଥିଲେ ଆଉ ଖୁବ୍ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ସବ୍ୟସାଚୀ ଓ ଅର୍ଚ୍ଚିତା ତାଙ୍କ ବାହାଘରରେ ଅନୁଭବଙ୍କୁ ନିମନ୍ତ୍ରଣ କରିଥିଲେ, ହେଲେ ସେ ଦିଲ୍ଲୀରେ ରହିଥିବାରୁ ସେ ତାଙ୍କ ବାହାଘର ବା ରିସେପସନ୍ ପାର୍ଟିରେ ଯୋଗ ଦେଇପାରିନଥିଲେ। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ରିସେପସନ୍ ପାର୍ଟିରେ ଅଲିଉଡ଼ର ବହୁତ ସାରା ହିରୋ ହିରୋଇନ୍ ମାନେ ସେଠାରେ ଉପସ୍ଥିତ ଥିଲେ। ଏଥିସହିତ ଅଲିଉଡ଼ର ଲୋକପ୍ରିୟ ଗାୟକ ଓ ଗାୟିକାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଆଉ ଖୁବ୍ ସାରା ମଜାମସ୍ତି କରୁଥିବାର କିଛି ଫଟୋ ମଧ୍ୟ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତା କେମିତି ଲାଗନ୍ତି ବା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।